ବ୍ରାହ୍ମଣ ପିଲାଙ୍କ ବ୍ରତଘର କରି ଉଦାହରଣ ସାଜିଛନ୍ତି ସମାଜସେବୀ ବାଦଲ କୁମାର ପରିଡା। ଯାଜପୁର ଜିଲ୍ଲା ବ୍ୟାସନଗର ଅନ୍ତର୍ଗତ ଧର୍ମଶାଳାର ନନ୍ଦରାମ ବାଟିକାରେ ଆଜି ନିରୀହ 16ଟି ଗରିବ ପରିବାରର ବ୍ରାହ୍ମଣ ପିଲାଙ୍କୁ ଗଣବେଦ ବିଧି ଅନୁସାରେ କର୍ମକାଣ୍ଡ କରି ବ୍ରତ ପନୟନ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ବ୍ରାହ୍ମଣ ପିଲାମାନଙ୍କୁ ବ୍ରତ ପନୟନ କରିବା ଏକ ମହାପୁଣ୍ୟ ଅର୍ଜନ କରିବା ଓ ଯଜ୍ଞ ପବିତ୍ର ଧାରଣ କଲେ ବ୍ରାହ୍ମଣ ପଦ ବାଚ୍ୟ ହୋଇଥାଏ ଏବଂ ଏହି ମହାପୁଣ୍ୟ ସମସ୍ତଙ୍କ ଭାଗ୍ୟରେ ମିଳିନଥାଏ ବୋଲି କୁହାଯାଏ। ଆଜି ବ୍ୟାସନଗର ଅଞ୍ଚଳର 16ଟି ନିରାଶ୍ରୟ ଗରିବ ବ୍ରାହ୍ମଣ ପିଲାମାନଙ୍କୁ ନିଜସ୍ୱ ଖର୍ଚ୍ଚ କରି ଗଣବ୍ରତୋପନୟନ କରି ସେମାନଙ୍କ ସ୍କନ୍ଧରେ ଯଜ୍ଞ ପବିତ ଦେଇ 16ଟି ପରିବାରର ମୁହଁରେ ହସ ଫୁଟାଇ ଏକ ମହାନୀୟତ କାର୍ଯ୍ୟ କରିଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ନଟପଡ଼ା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଏହି ବାଦଲ କୁମାର ପରିଡା।
ଏବେ କିଛି ଦିନ ତଳେ ବାବୁଜୀ ବାବୁ ଆସିକି କହିଲେ, ଭାଇ ଆଉ ଅଛନ୍ତି, ଆଉ କିଛି ଜଣ ପିଲା ଅଛନ୍ତି, ଆଉ ଆପଣ କରିବାକୁ ଇଚ୍ଛା କରିବେ କି? ତେଣୁ ଆମେ ବି ସେ ଜିନିଷକୁ ରାଜି ହେଲୁ। ରାଜି ହେଇକି ଆମେ କହିଲୁ ହଁ, ଆମେ ଏଇଟାକୁ କରିବା। ଆଉ ଯେହେତୁ କୁନି କୁନି ଛୁଆ, ତାଙ୍କର ବ୍ରତ ହେଇପାରୁନାହାନ୍ତି, ସେମାନେ ଅକ୍ଷମ ଅଛନ୍ତି କରିବାକୁ, ତେଣୁ ଆମେ ସେଇଟାକୁ କରିବାକୁ ଇଚ୍ଛା କଲୁ। ଆଉ ସେଥିପାଇଁ ତାପରେ ସେମାନେ ସିଏ ଆସିକି ଫାଷ୍ଟ ଯେତେବେଳେ କହିଥିଲେ, ସେତେବେଳେ 8 ଜଣ ହିଁ ପିଲା ଥିଲେ। ତାପରେ ଧୀରେ ଧୀରେ ସେମାନେ ଯେମିତି ଜାଣିଲେ, ଖବର ପାଇଲେ, କମ୍ୟୁନିକେସନ୍ ହେଲା ଆଉ ସମସ୍ତଙ୍କ ପାଖରେ ଖବର ଦିଆହେଲା। ତାପରେ ସେ 8ରୁ 16 ଜଣ ପିଲା ହେଲେ। 16 ଜଣ ପିଲାମାନଙ୍କର ଆମେ ଯେଉଁ ଆମର ଧର୍ମଶାଳା ଅଛି ବଜାରରେ, ମାରୱାଡ଼ି ଧର୍ମଶାଳା ନନ୍ଦରାମ ବାଟିକା, ସେଇଠି ସେ 16 ଜଣ ପିଲାମାନଙ୍କର ବ୍ରତଘର କାର୍ଯ୍ୟକ୍ରମଟି ପୁରା ହେଲା। ଆଉ ତାଙ୍କର ଯେଉଁ ହିସାବରେ ବି ବିଧିବିଧାନ ପୂର୍ବକ ଯେମିତି ବି ତାଙ୍କର ସବୁ ହେବା କଥା, ସେମିତି ପୁରା ହେଲା। ଆଉ ସେମାନଙ୍କ ମାନେ ଚେହେରାରେ ଯେଉଁ ଖୁସି ଥିଲା ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଆଉ ତାଙ୍କର, ସେଇ ଜିନିଷଟାକୁ ମାନେ ହୁଏତ ୱାର୍ଡ଼ସରେ ବି ଏକ୍ସପ୍ଲେନ୍ କରିବା ସମ୍ଭବ ନୁହଁ। ଆଉ ଆମ ବାପା ମାମା ବି ଯେମିତି ସବୁବେଳେ କୁହନ୍ତି ଯେ ଯେଉଁ ବି ଧନ ଅର୍ଜନ କରିବ, ସେଥିରୁ କିଛି ଭାଗଟା ବି ହଉ ଧର୍ମ କାମରେ ନିଶ୍ଚିତ ଲଗେଇବା ଦରକାର। ତେଣୁ ସେଇ ତାଙ୍କରି କଥାକୁ ମାନି ଆମେ ଯେତେବେଳେ ବି ଯେଉଁ କଥାଟା, ଯେଉଁ ଜିନିଷଟା ବି ସମ୍ଭବ ହୁଏ, ଆମେ କରିବାକୁ ଚେଷ୍ଟା କରିଥାଉ।
ଶ୍ରୀ ପରିଡା ଦୀର୍ଘ 8 ବର୍ଷ ଧରି 100ରୁ ଉର୍ଦ୍ଧ୍ୱ ବ୍ରତୋପନୟନ କାର୍ଯ୍ୟ କରି 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ପଙ୍କ୍ତି ଭୋଜନ ଦେଇ ଆପ୍ୟାୟିତ କରିଥିଲେ ଏବଂ ଏହିଭଳି ମହାନ କାର୍ଯ୍ୟକୁ ଆଗକୁ ଜାରି ରଖିବେ ବୋଲି କହନ୍ତି।
ତାକୁ ନେଇକି ଆମେ ଯେଉଁ ପୁଅମାନେ ଗୋଟେ ବହୁତ ବଡ଼ କାମ କରିଛି, ମାନେ ଧର୍ମ କାମ, ଗୋଟେ ଧର୍ମ ଭିତରେ କାମ କରିଛି। ଆମେ ବହୁତ ଖୁସି ଅଛୁ। ଆମେ ଏଇ ବ୍ରତଘର ନେଇକି ଆମେ ବହୁତ ଖୁସି ଅଛୁ। ଆଉ ଏ ଆଶୀର୍ବାଦ ଅଛି, ପ୍ରଭୁ ଆଶୀର୍ବାଦ କରନ୍ତୁ ସବୁଦିନ ପାଇଁ, ମାନେ ସିଏ ଏମିତି ରହିଥାନ୍ତୁ, ଏମିତି ଧର୍ମ କାମ ବି କରୁଥାନ୍ତୁ। ଧର୍ମ କାମ କଲେ ଆମର ଖୁସି। ଏଇ ବ୍ରତଘର କରନ୍ତୁ, ଗରିବ ଛୁଆଙ୍କୁ ବିବାହ କରନ୍ତୁ, ଏଇଟା କଲେ ଆମେ ବି ବହୁତ ଖୁସି।
ଏହି କାର୍ଯ୍ୟକ୍ରମରେ ଲମ୍ବୋଦର ଶର୍ମା, ଲିଖିତା ଶର୍ମା, ଓମପ୍ରକାଶ ଶର୍ମା, ନିତୁ ମସ୍କରା, ସତ୍ୟ ସ୍ୱରୂପ ମହାପାତ୍ର, ସୁମନ ଅଗ୍ରୱାଲ ଓ ସୁରେଶ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ପୂର୍ଣ୍ଣ ସହଯୋଗ କରିଛନ୍ତି। ଏନେଇ ବ୍ୟାସନଗର ସହରରେ ଶ୍ରୀ ପରିଡାଙ୍କୁ ଓ ତାଙ୍କ ବନ୍ଧୁ ପରିଜନକୁ ଭୂୟସୀ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।